ଆମେ ଖବର ପାଇକି ଆସିଲା ପରେ ଆମେ ଦେଖିଲୁ ଏବଂ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀ, ସେମାନଙ୍କୁ RPF GRP ଅଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଯିଏ ଲୋଡ଼ ଆକୁ କରିକି ଏଠି ଆଣିକି ରାତିରେ ରଖିଛି, ସେ ବାବୁ ଆସିଲେ। ତ ଆସିଲା ପରେ ଖୋଲା ହେଲା ପରେ ତ ଯେଉଁ ଆମ ପାଖେ ଅଭିଯୋଗ ଆସିଥିଲା ଯେ ଏଥିରେ ଗୋମାଂସ ଅଛି, ସେଇଟା ହିଁ ସତ୍ୟତାରେ ପରିଣତ ହେଲା। ତ ମୋର କହିବାର ଅନୁରୋଧ ଆଜ୍ଞା, ମାନେ ଗତ 3 ତାରିଖରେ 4 ପେଟି ଏଠୁ ଲୋଡ଼ ହେଇକି ଯାଇଛି, ଆମ ପାଖେ ଇନଫର୍ମେସନ୍ ପହଞ୍ଚି। ତ ଆମ ପାଖେ ଯେତେବେଳେ ଇନଫର୍ମେସନ୍ ପହଞ୍ଚୁଛି, ଏଠି ଯେଉଁ ରେଲୱେର ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ପାର୍ସଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି, ସେମାନଙ୍କ ପାଖେ କେମିତି ଜାଣିପାରୁନାହାନ୍ତି? ଏଇଟା ଆମ ପାଖେ ଗୋଟେ ପ୍ରଶ୍ନବାଚୀ ହେଇଛି। ଆଉ ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେମାନଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁ ଅଫିସରମାନେ ସୁରକ୍ଷା ଦେଉଛନ୍ତି, ସେମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ତାଙ୍କର ଭଦ୍ରମୁଖା ସାଧାରଣ ଲୋକ ଜାଣିବା ଦରକାର। ତ ଆମର ମାନେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ଭୁଲର ପୁନରାବୃତ୍ତି ନ ହେଉ। ଯଦି ଭୁଲର ପୁନରାବୃତ୍ତି ହେବ, ଯିଏ ବି ଆକ୍ୟୁଜ୍ ହେଇଥିବ, ଯେଉଁ ଅଫିସର ହଉ, ଯିଏ ବି ତାଙ୍କୁ ମାନେ ସୁରକ୍ଷା ଦେଉଛି, ଆମେ ତାଙ୍କୁ କଦାପି ଛାଡ଼ିବୁ ନାହିଁ। ରାଜରାସ୍ତାରେ ତାଙ୍କୁ, ବିଚ୍ ରାସ୍ତାରେ ଜୋତାମାଡ଼ ପକେଇକି ଆମେ ବୁଲେଇବୁ।
ଆପଣ ଭାବୁଛନ୍ତି ରେଲୱେ ପୋଲିସ ଏଥିରେ ସମ୍ପୃକ୍ତ
ନିଶ୍ଚୟ ଅଛନ୍ତି। ବିନା ଶୁଣ, ବିନା ଲିଙ୍କରେ ଯେମିତି ଇଙ୍କରେ ମାନେ ପେନ୍ରେ ଇଙ୍କ ନ ରହିଲେ ଯେମିତି ପେନ୍ ଚାଲେନି, ବିନା ଲିଙ୍କରେ ଆଙ୍କର କାର୍ଯ୍ୟ ଆଗକୁ ଯାଇପାରିବ ନାହିଁ। ଆଙ୍କୁ ସୁରକ୍ଷା ହିଁ ଦେଉଛନ୍ତି। ବିନା ସୁରକ୍ଷାରେ ଏତେ ବଡ଼ ସାହସ କାମ କେବେ କରିବେ ନାହିଁ।
ଆଚ୍ଛା, ପାର୍ସଲ ବୟ ଆଉ ପାର୍ସଲ ଯେଉଁମାନେ ଟେଣ୍ଡର ନେଉଛନ୍ତି, ସେମାନଙ୍କର ମିଲିଭଗତ ଅଛି କି ଭାବୁଛନ୍ତି?
ସମସ୍ତଙ୍କର ଏଠି ମିଲିଭଗତ ନହେଲେ ଏଠି ଜମା ଏ କାର୍ଯ୍ୟ ହେଇପାରିବ ନାହିଁ। ସମସ୍ତଙ୍କର ଅଛି, କାରଣ ଏମାନେ ଆଜି ଲୋକଲୋଚନକୁ ଆସିଲା ବୋଲି ଆମେ ସମସ୍ତେ ସଫେଇ ଦେଉଛନ୍ତି, ଆମେ ସବୁ ଜାଣିନୁ, ଆମେ ଜାଣିନୁ। ମୁଁ ଜାଣିଛି 100% ସିଓର, ଆମ ପାଇଁ ଏଇଟା ନୂଆ ନୁହେଁ। ଏମାନଙ୍କର ଅଫିସରଙ୍କର ସୁରକ୍ଷାରେ ଏ କାର୍ଯ୍ୟ ହିଁ ହେଉଛି। ବିନା ମାନେ ସୁରକ୍ଷାରେ ଏ କାର୍ଯ୍ୟ କେବେ ସେ ଆଗକୁ ନେଇପାରିବେ ନାହିଁ।
ଖବର ପାଇଲୁ ଏଠି ଗୋମାଂସ ଚାଲାଣ ହେଉଛି ବୋଲି, ଆଉ ସେମାନେ ବି ଖବର ପାଇଛନ୍ତି। ସେମାନେ ଯେଉଁ ରିପୋର୍ଟ ଦେବେ, ସେ ଅନୁସାରେ ଏଇଟା ପଠାହେବ, ବିଏସ୍କୁ ଡକା ହେବ, ତାର ସାମ୍ପଲ୍ ବାହାର କରି ପଠାହେବ ଟେଷ୍ଟିଂ ପାଇଁ। ଆଉ ଯାହା ଯାହା ବାହାରିଲେ ତାହେଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଗୋସେବକ ମାନେ ସିଧାସଳଖ ଆଜ୍ଞା ରେଳବାଇ ପୋଲିସ ଉପରେ ଆଙ୍ଗୁଠି ଉଠେଇଛନ୍ତି, କ'ଣ କହିବେ?
ସେଇଟା ତ କହିହେବନି, କେତେବେଳେ ସେ ଧରି ଟ୍ରାନ୍ସପୋର୍ଟ କରୁଛନ୍ତି ସେଇଟା ତ ଆମେ ଜାଣିନୁ। ଆଉ ବର୍ତ୍ତମାନ ଯେତେବେଳେ ଜାଣିବୁ, ଆମେ କେସ୍ କରି ତାଙ୍କୁ ବାନ୍ଧି ପଠେଇବୁ।
ମୁଁ ଜାଣିନାହାନ୍ତି ସାର୍। ଆକ୍ଚୁଆଲି ସେ ଆଗରେ ଲାଇସେନ୍ସ ପତ୍ର ଥିଲା SM under, ତାକୁ ମାସେ ହେଇଛି ଡ୍ୟୁଟି ବନ୍ଦ କରାହେଇଛି।
କ'ଣ ପାଇଁ ଡ୍ୟୁଟି ବନ୍ଦ କରାଯାଇଛି ଆଜ୍ଞା?
ସେ ତ ଠିକ୍ ଭାବେ ଡ୍ୟୁଟି କରୁନି, ଗାଡ଼ି ପାଖେ ଆଟେଣ୍ଡ କରୁନି, ସେ ପାଇଁ ତାକୁ ଇଲିଗାଲ ଅଛି, ତାକୁ ବନ୍ଦ କରିଦେବ। ମାନେ ଠିକ୍ ଡ୍ୟୁଟି କରିପାରୁନି ମାନେ।
ସିଏ ଏବେ କହୁଛି ଯେ ମୁଁ ମାଛ ପାର୍ସଲ କରୁଥିଲି, ବୁକିଂ କରିବାକୁ ଆଣୁଥିଲି ଏଠିକି, କିନ୍ତୁ ସେ ଭିତରେ ଗୋରୁ ମାଂସ ଥିଲା।
ଗୋରୁ ମାଂସ ମୁଁ ଜାଣିନି ସାର୍। ମୁଁ ତ ମୋର ସିଫ୍ଟ ଡ୍ୟୁଟି, ଯେ ନାଇଟ୍ରେ ଆମର ଅନ୍ୟ ପାର୍ସଲ ବୁକ୍ କରୁଛନ୍ତି। ମୋର ଓନ୍ଲି ଫର୍ ଡେ ଟାଇମ୍, ସକାଳ ସୁପରଭାଇଜିଂ କରୁଛି। ଇନ୍ କେସ୍ ଏମର୍ଜେନ୍ସି କେସ୍ ମୁଁ ଡାକିଲେ ମୁଁ ଆସିବି।
ଆଚ୍ଛା, ମୋତେ ସାର୍ ଗୋଟେ କଥା କୁହନ୍ତୁ, ଆପଣଙ୍କର ଜିନିଷ ଷ୍ଟେସନକୁ ଆସିଲା ପରେ ବୁକିଂ ହୁଏ ନା ବୁକିଂ ହେଲା ପରେ ଜିନିଷ ଆସେ?
ଷ୍ଟେସନକୁ ଆସିଲା ପରେ, ବାହାର ଷ୍ଟେସନକୁ ଆସିଲା ପରେ ବୁକିଂ ହୁଏ।
ସେ ଯୋଉ ଜିନିଷ ଆସିବ, ସେ ଭିତରେ କ'ଣ ଅଛି ଆପଣ କେମିତି କ୍ଲାରିଫାଏ କରିବେ?
RPF, railway police, ତାର ପ୍ରୋଟେକ୍ସନ ଦେଖିବା କଥା। ଆମର ସବୁ ତ ମାଛ ହଜାର ହଜାର ଆମେ କରିପାରିବୁ।
ଆଚ୍ଛା, ଆପଣ କାହାକୁ ଦାୟୀ କରିବେ? ବର୍ତ୍ତମାନ ସେ ପାର୍ସଲରେ ଆସିକି ଗୋରୁ ମାଂସ ବାହାରିଲାଣି।
ହଁ, ସେଇଟା ତ ଆମେ ବୁକ୍ କରିବୁ, ଆମର କିଛି ଦାୟୀ ହେବନି। ସେଇଟା RPF ମାନେ, ସେଇଟା ସେମାନେ ପୋଲିସ 24 ପ୍ଲାଟଫର୍ମ ବୁଲୁଛନ୍ତି, ତାଙ୍କର ସିକ୍ୟୁରିଟି RPF ମାନେ।
ଗତକାଲି ରାତିଠୁ ଆଣି ରଖିଛ? ଆଗରୁ କେତେ ଥର ଏମିତି ଜିନିଷ ନେଇଛ? ହଁ,
ଆଗରୁ ଜିନିଷ ନେଇନି।
ଏଇଟା ଫାର୍ଷ୍ଟ ଟାଇମ୍ ପଠଉଥିଲ?
ଫାର୍ଷ୍ଟ ଟାଇମ୍ ସେ ପଠେଇ।
କାହା ପାଖକୁ ପଠଉଥିଲ?
ସେ ସେପଟେ ସେ ଶଙ୍କର କହିକି ଅଛି, ସିକନ୍ଦରାବାଦ ସେ ନବ।
ସିକନ୍ଦରାବାଦ ଶଙ୍କର ନବ। ଆଚ୍ଛା, ତାର ଆଡ୍ରେସ୍?
ଆଡ୍ରେସ୍ ସେଇ ଲୋକ ପାଖରେ।
କୋଉ ଲୋକ ପାଖରେ? ତୁମେ ବୁକିଂ କରୁଥିଲ ପରା?
ବୁକିଂ କରିଥାନ୍ତେ ଆଜ୍ଞା।
ହଁ, କୋଉ ଆଡ୍ରେସରେ ବୁକିଂ କରିଥାନ୍ତ?
ସେ ଯେ ବାଟି ଆସୁଛି ନାହିଁ, ସେ କରିଦେଇଥାନ୍ତା, ତା ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଥାନ୍ତା।
ପାର୍ଟି ଆସୁଛି ଏବେ?
ଆଜ୍ଞା, 3ଟା ଭିତରେ କହିଲେ କୋଣାର୍କକୁ ଆସିବ ବୋଲି।
କୋଣାର୍କରେ ଦେଇଥାନ୍ତ?
ଆଜ୍ଞା, କୋଣାର୍କ ପାଇଁ ସେ ଆସୁଛନ୍ତି, କୋଣାର୍କ ଦେବେ ବୋଲି କହିକି ଗଲେ।
କୋଉ ଟ୍ରେନରେ ନେଇଥାନ୍ତ, ବୁକିଂ କରିଥାନ୍ତ?
କୋଣାର୍କ ପାଇଁ ତ କହୁଥିଲେ ଆଜି ବି। ଖବର ଥିଲା ମୋତେ କୋଣାର୍କ ପାଇଁ।
ଆଚ୍ଛା, ଏ କେତେ କେଜିର ଜିନିଷ ଅଛି ଏ?
ମୁଁ କହିପାରିବିନି।
ବୁକିଂ କେତେ କେଜିରେ ତୁମେ କରିଥାନ୍ତ?
ମୁଁ କଟକକୁ ଆଣିଥାନ୍ତି, ମୁଁ ପକେଇଥାନ୍ତି, ବାବୁମାନେ ଚେକ୍ କରିଥାନ୍ତେ, ସେ ଲୋକ ଆସିଥାନ୍ତେ।
ତୁମେ କ'ଣ ଏଇଠି ରେଲୱେ ଷ୍ଟେସନରେ କାମ କରୁଛ?
ଆଜ୍ଞା।
ଆଚ୍ଛା, ଆଗରୁ ଏମିତି ବହୁତ ଥର ନେଇଛ?
ଆଗରୁ ମୁଁ କୋଉ କାମ କରିନି ଆଜ୍ଞା, ମାଛ କାମ ଜମା କରିନି।
ଏଇ ଗୋରୁ ମାଂସ କାମ କରିଛ?
ନା, ଗୋରୁ ମାଂସ ନେଇକି ମାଛ ନେଇ କୌଣସି ମାଛ ବେପାର ହିଁ କରିନଥିଲି ଆଜ୍ଞା ମୁଁ। ଫାର୍ଷ୍ଟ ଟାଇମ୍ କଲେ ମାଛ ଯିବ, ମାଛ।
ମାଛ ଜଟଣୀରୁ ସିକନ୍ଦରାବାଦ ମାଛ ଯିବ, 3 ପ୍ୟାକେଟ ମାଛ, ତୁମେ ତାକୁ ବୁକିଂ କରିବ?
ସେ ଲୋକ 5 ପ୍ୟାକେଟ।
ସିକନ୍ଦରାବାଦରେ ମାଛ ନାହିଁ, ଜଟଣୀରୁ ଯିବ 3 ପ୍ୟାକେଟ।